ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବରରେ କରୋନା ଭାଇରସ ଦିନକୁ ଦିନ ବଢ଼ିବାରେ ଲାଗିଥିବା ବେଳେ କଳମ୍ବରେ ସଚେତନତା କାର୍ଯ୍ୟକ୍ରମ। କରୋନା ଭାଇରସ ସାରା ବିଶ୍ୱରେ ଦିନକୁ ଦିନ ବଢ଼ିଥିବା ବେଳେ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ କଳମ୍ବ ପଞ୍ଚାୟତ ସରପଞ୍ଚ ପ୍ରଶାନ୍ତ କୁମାର ପ୍ରଧାନ ତତ୍ତ୍ୱାବଧାନରେ କରୋନାକୁ ନେଇ କଳମ୍ବ ଗ୍ରାମ ପଞ୍ଚାୟତରେ ଭ୍ରମଣ କରି ଲୋକଙ୍କୁ ସଚେତନତା ଓ ସୁରକ୍ଷିତ ରହିବା ପାଇଁ ସତର୍କତା କରାଇଥିଲେ। ସଚେତନତା ଅଭିଯାନରେ ସରପଞ୍ଚ ପ୍ରଶାନ୍ତ କୁମାର ପ୍ରଧାନଙ୍କ ସହିତ ସମିତି ସଭ୍ୟ ପ୍ରତିନିଧି ସୁଶିତ କୁମାର ସାହୁ, ସୁଚିତ୍ର ସାହୁ, ମନୋଜ ସାହୁ, ସତ୍ୟ ସାହୁ, କାଳୁ ଚରଣ ପ୍ରଧାନ, ନନ୍ଦିକା ସାହୁ, ରାମଚନ୍ଦ୍ର ସାହୁ, ଉମାଚରଣ ସାହୁ, ପ୍ରସାଦ ସାହୁ, ଅଙ୍ଗନବାଡ଼ି କର୍ମୀ ସୁପ୍ରଭା କୁମାରୀ ପ୍ରଧାନ, ଆଶା ଦିଦି ସବିତା କୁମାରୀ ସାହୁ ସହିତ ସମସ୍ତ ଅଙ୍ଗନବାଡ଼ି ଆଶାକର୍ମୀମାନେ ଗାଁରେ ଘର ଘର ବୁଲି ସଚେତନତା ସୃଷ୍ଟି କରିବା ସହିତ କରୋନାକୁ ନେଇ ଗାଁ ଲୋକଙ୍କୁ ସତର୍କ ରହିବା ପାଇଁ ବାର୍ତ୍ତା ପ୍ରଦାନ କରିଥିଲେ।
ସାହି ଏବେ ବର୍ତ୍ତମାନ 3-4 ହଜାରର ମାସ୍କ, ସାବୁନ ସବୁ ବଣ୍ଟା ହେଇଛି ମଧ୍ୟ। ଆଉ ଏଇଠି ଯେଉଁମାନେ ଅସହାୟ ବୃଦ୍ଧା ଅଛନ୍ତି, ସେମାନଙ୍କୁ 2 ଓଳା ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି ପଞ୍ଚାୟତ ତରଫରୁ। ପୁଣି ଆମର ଯୁବା ଗୋଷ୍ଠୀ ଯେଉଁ ସଚେତନ ପାଇଁ ଗୋଟେ କରୋନା ଆକ୍ସନ୍ ଟିମ୍ ମଧ୍ୟ ଗଠନ କରାଯାଇଛି। ସେମାନେ ପ୍ରତି ସାହି, ପ୍ରତି ଜାଗାରେ ମଧ୍ୟ ରହିଛନ୍ତି।
ରହିଛି ତ ସମସ୍ତଙ୍କ ସହଯୋଗରେ ଆମେ ଗୋଟେ ଟିମ୍ ପ୍ରସ୍ତୁତ କରି ଆମେ ଗାଁକୁ ସଚେତନ, ଘର ଘର ବୁଲି ସେମାନଙ୍କୁ ସଚେତନ କରାଉଛୁ ଏବଂ ସେମାନଙ୍କୁ ପ୍ରତି ମୁହୂର୍ତ୍ତରେ ଘରୁ ଯେତେବେଳେ ପଦାକୁ ବାହାରୁଛନ୍ତି, ସେମାନଙ୍କୁ କୁହାଯାଇଛି ତୁମେ ଭଲ ଭାବେ ହାତକୁ ସାବୁନରେ ଭଲ ଭାବେ ଧୁଆ ଧୁଇ କରି ଘର ଭିତରେ ପ୍ରବେଶ କରନ୍ତୁ।
ଯେଉଁମାନେ ବାହାର ରାଜ୍ୟରେ ଆସୁଛନ୍ତି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି?
ହଁ, ଯେଉଁମାନେ ଆମର ବାହାର ରାଜ୍ୟ ବା ଆମର ବିଦେଶରୁ ଆସୁଛନ୍ତି, ସେମାନଙ୍କୁ ପୁରା ସ୍ୱତନ୍ତ୍ର ଭାବେ ଆମେ ଆଇଡେଣ୍ଟିଫିକେସନ୍ ଟିମ୍ ତରଫରୁ କରାହେଇଛି ବା ଆଶା ଅଙ୍ଗନବାଡ଼ି ତରଫରୁ କରାହେଇଛି ଏବଂ ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ସରେ ପ୍ରଥମେ ଅବଗତ କରାଯାଇଛି, ହୋମ୍ କ୍ୱାରେଣ୍ଟାଇନ୍ସରେ ରୁହ, ତାପରେ ଆମର
ଏବଂ ପଞ୍ଚାୟତରେ ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ଏକ 5 ଶଯ୍ୟା ବିଶିଷ୍ଟ ସୁରକ୍ଷା ଗୃହର ବ୍ୟବସ୍ଥା ଓ ସଫାସୁତୁରା ରହିବା ପାଇଁ ସାବୁନ, ସାନିଟାଇଜର ସହ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ରହିଥିଲା। ପଞ୍ଚାୟତର ଗରିବ, ବିକଳାଙ୍ଗ, ଅସହାୟ ଲୋକଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ଘର ଘର ଯାଇ ପ୍ରଦାନ କରାଯାଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା।